ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମନ୍ଦିର ମାଳିନୀ ପଦ୍ମପୁର ଶ୍ରୀ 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 ରାଜମିସ୍ତ୍ରୀ ସଂଘ ଆନୁକୂଲ୍ୟରେ ନବନିର୍ମିତ ଶ୍ରୀ ବିଶ୍ଵକର୍ମା, ଶ୍ରୀଗଣେଶ,ଓ ସ୍ୱାମୀ ଆୟାପ୍ପା ଦେବଙ୍କ ଦିବ୍ୟ ପ୍ରସାଦ ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ଏହା 7 ଦିନ ବ୍ୟାପୀ କର୍ମକାଣ୍ଡ ବିଶାରଦ ପଣ୍ଡିତ ଶ୍ରୀ ନୃସିଂହ ପ୍ରସାଦ ସାମନ୍ତରାୟ ଓ ସହଯୋଗୀ ଉପସ୍ଥିତ ମନ୍ତ୍ର ପାଠ କରି ଏକ ସପ୍ତାହ ଧରି ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଥିଲା। ମନ୍ଦିର କମିଟିର ମୁଖ୍ୟକର୍ତ୍ତା ରାଧାକୃଷ୍ଣ ମହାରଣା ଓ ସାହେବ ମହାରଣା, ମନ୍ଦିର ପରିଚାଳନା ଦାୟିତ୍ୱରେ ସଭାପତି ଲବକୃଷ୍ଣ ସାହୁ, କାର୍ଯ୍ୟକାରୀ ସଭାପତି ଦଧି ସାହୁ, ସମ୍ପାଦକ ରାମଚନ୍ଦ୍ର ପାଣିଗ୍ରାହୀ, ସହ ସମ୍ପାଦକ ରଘୁ ସାହୁ, କୋଷାଧ୍ୟକ୍ଷ ସୋମନାଥ ଓ ତ୍ରିଲୋଚନ ସାହୁ ଏବଂ ମନ୍ଦିରର ସମସ୍ତ ରାଜମିସ୍ତ୍ରୀ ସଂଘର ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକାରୀ ତୁଲାଇଥିଲେ। ଶେଷରେ ଅଷ୍ଟପହରୀ ନାମଯଜ୍ଞ କରି ପ୍ରାୟ 5000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ରାମଚନ୍ଦ୍ର ପାଣିଗ୍ରାହୀ, ମନ୍ଦିର କମିଟି ସମ୍ପାଦକ। ଆମର ଶ୍ରୀ ଗଣେଶ, ଦଧିବାମନ, ଶ୍ରୀ ବିଶ୍ୱକର୍ମା ଓ ଆୟପ୍ପା ସ୍ୱାମୀଙ୍କ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ 1/3/2025 ଠାରୁ 7/3/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 1/3/2025 ତାରିଖରେ ଆମର କଳସ ଯାତ୍ରା ହୋଇଥିଲା ଓ ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ 2 ତାରିଖ ଦିନ ଆମର ନିତ୍ୟଶାଲା ପୂଜା ଓ ବୈଦିକାଗ୍ନି ସ୍ଥାପନ ହୋଇଥିଲା। ତୃତୀୟ ଦିନ ନିତ୍ୟଶାଲା ପୂଜା, ସୂର୍ଯ୍ୟ ପୂଜା, ବୈଦିକାଗ୍ନି ସ୍ଥାପନ ହୋଇଥିଲା। ଚତୁର୍ଥ ଦିନ ମୁଖ୍ୟ ଦେବତାଙ୍କର ଧାନ୍ୟାଧିବାସ ହୋଇଥିଲା। ପଞ୍ଚମ ଦିନ ଦେବତାଙ୍କର ସ୍ନାନ ଓ ରାତ୍ର ଜୀବନ୍ୟାସ ହୋଇଥିଲା। ଷଷ୍ଠ ଦିନ ଆମର ସବୁ ଦେବତା ମନ୍ଦିର ପ୍ରବେଶ କରିଥିଲେ। ସପ୍ତମ ଦିନ ଆମର ନାମଯଜ୍ଞ, ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 1 ତାରିଖ ଠାରୁ 7 6 ତାରିଖ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ 1000 ଭକ୍ତ ପ୍ରସାଦ ସେବନ କରୁଥିଲେ। 7 ତାରିଖ ଦିନ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। 7 ତାରିଖ ଦିନ 1000ରୁ ଉର୍ଦ୍ଧ୍ୱ ଭକ୍ତ।
ବନ୍ଦେ ମାତରମ୍। ମୁଁ ଦଧି ସାହୁ, ପଦ୍ମପୁର ଡିଷ୍ଟ୍ରିକ୍ଟ, ରାୟଗଡ଼ା। ଶ୍ରୀ ଶ୍ରୀ ବିଶ୍ୱକର୍ମା ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ବିଷୟ ନେଇ ମାର୍ଚ୍ଚ 1 ଠାରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବିଶ୍ୱକର୍ମା ମହାପ୍ରଭୁଙ୍କ ଭବ୍ୟ ମନ୍ଦିର, ଶ୍ରୀ ହରହରିପୁତ୍ର ଆୟାପ୍ପା ସ୍ୱାମୀଙ୍କ ଭବ୍ୟ ମନ୍ଦିର, ଶ୍ରୀ ବିଘ୍ନ ବିନାଶକ ଗଣେଶ ମହାରାଜାଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟକ୍ରମ ଚାଲି ରହିଥିଲା ଆମର।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।